ଏଇ କଥା ଆଜି ଜିବ୍ରାନକୁ ତାଙ୍କ ପାଖରେ ସତ ସତିକା ଭୂତ ରୂପରେ ଠିଆ ହେଇଥିବା ଗୋଟେ ଅଦ୍ଭୁତ କାୟ ପୁରୁଷ ଧରିଛି ତାଙ୍କ ବେକରୁ। ଏଇ, ତୁ ପରା ଲୋକଙ୍କୁ ଲେଖୁଛୁ ଧର୍ମ ପ୍ରବର୍ତ୍ତକ, ତ ତୁ ପୁଣି ଦୋଭରା ନୀତି କାହିଁ ଚାଲିଛି? ତୁ କ'ଣ ସେଇଠି କିଛି ଭଲ କଥା ଲେଖିପାରୁନୁ? ସତ୍ୟ କଥା କିଛି କହିପାରୁନୁ? ଖାଲି ଲୋକଙ୍କୁ ତେଲ ମାରି ମାରିକିରି କହିଲେ କ'ଣ କାମ ହବ? କହିଲେ, ନାଇଁ ଆଜ୍ଞା, ମୁଁ ତ କୁହେ, ଅନେକ ଲୋକ ମୋ କାହାଣୀ ଶୁଣିକିରି ବଦଳି ଯାଇଛନ୍ତି, ଅନେକ ଲୋକ ମୋର କଥା ଶୁଣିକି ତାଙ୍କର ନିଜ ପରିବାରକୁ ସଜାଡ଼ି ନେଇଛନ୍ତି, ଅନେକ ଲୋକ ତାଙ୍କ ନିଜ ଜୀବନର ଚଲାପଥରେ ଯଦି ଏପଟ ସେପଟ ରାସ୍ତା କେତେବେଳେ ବିଚ୍ଛିନ୍ନ ହେଇଯାଇଥିଲା, ପୁଣି ଦୁଇ ଜଣ ଏକାଠି ହେଇଯାଇଛନ୍ତି। ଆଜ୍ଞା, ହେଇଛନ୍ତି ନା? ତାହେଲେ ଆଉ ଟିକେ ଗୋଟେ କାମ କରେ, ଯେତେ ବଞ୍ଚିଥିବା ଭୂତ ଅଛନ୍ତି ତାଙ୍କୁ ସବୁ ପୋତେ। ତୁ ନେ ଇଏ କୋଦାଳ ଧ, 6 ବାଇ 6ରେ ଖାଲି ଗାତ ଖୋଳି ଚାଲ। କହିଲେ, ଖୋଳିଲେ କ'ଣ କରିବି? ନା, ଭୂତଙ୍କୁ, ବଞ୍ଚିଥିବା ଭୂତଙ୍କୁ ପୋତିବୁ। କହିଲେ, ମଲେ ସୁମନ ଭାଇଙ୍କ ଭଳିଆ କହିଲେ, ମଲେ ସିନା ଭୂତ ହୁଅନ୍ତି, ପୁଣି ବଞ୍ଚିବା ଭୂତ ଅଛନ୍ତି। କହିଲେ, ଅଛନ୍ତି ନା, ଚଲତା ଫିରତା ଭୂତ ନାହାନ୍ତି? ତାଙ୍କୁ ବି ଦିନ ଦ୍ୱିପହରେ ଲେଖିଲେ ଲୋକ ଡରୁନାହାନ୍ତି ନା? ଭୂତ ଅଛନ୍ତି ନା ଆଉ। କହିଲେ, କିଏ ସେ? ସେଇ ଭୂତ ଭୂତ କହୁଛନ୍ତି ଏବେ। କହିଲେ, ଯେତେ ଅନ୍ୟମାନଙ୍କୁ ଦୁଃଖ ଦିଅନ୍ତି। ଦର୍ଶକ ବନ୍ଧୁ, କଥାଟି ଛୋଟ କିନ୍ତୁ ଭିତରେ କେତେ ମହତ୍ୱପୂର୍ଣ୍ଣ କଥା ଅଛନ୍ତି ଦେଖନ୍ତୁ। ଜଣେ ଲେଖକଙ୍କ ପାଖକୁ ଭଗବାନ କେଉଁ ରୂପରେ ପହଞ୍ଚିକିରି ଦିଗ୍ଦର୍ଶନ ଦେଉଛନ୍ତି। କହିଲେ, ଦେଖ, ଇଏ ମରିଗଲା ଭୂତ କେବଳ ଖଡ଼ କିନି କରିବ, ଧଡ଼ କିନି କରିବ, ଡରେଇ ଦେବ। ଏ ଯେଉଁ ଜୀବନ୍ତ ଭୂତ ଅଛନ୍ତି, ରାସ୍ତାରେ ଗୋଟେ ନାରୀ ଏକା ହେଉଛି, ଆଗରେ ଗୋଟିଏ ଜୀବନ୍ତ ଭୂତ, ପାଞ୍ଚଟା ଭୂତ ବି ଆଉଥିବେ, ସେ ନାରୀ ସେଇଠି ରକ୍ଷା ପାଇବ ନାହିଁ, ତା ଜୀବନକୁ ଖିନଭିନି କରିକିରି ଖାଇଯିବେ। କହିଲେ, ଇଏ ଭୂତ ଠାରୁ କ'ଣ ସେଇ ମଲା ଭୂତ ଅଧିକ? ମଲା ଭୂତ ତ ଗୋଟେ ନାରୀକି ବଳାତ୍କାର କରିପାରିବନି, ମଲା ଭୂତ ତ କାହାର ଧନକୁ ଚୋରି କରିକିରି ନବନି, ମଲା ଭୂତ ତ କାହାଠୁ ଲାଞ୍ଚ ନବନି, ମଲା ଭୂତ ତ କାହାଠି ଛୁରୀ ଭୁସି ଦେବ ନାହିଁ, ମଲା ଭୂତ ଡରେଇବ। କିନ୍ତୁ ଏ ବଞ୍ଚିଲା ଭୂତ ଯେତେ ଅଛନ୍ତି, ଆଜି ଏ ବଞ୍ଚିଲା ଭୂତ ଖିନିଭିନି କରିକିରି ଖାଇଯାଉଛନ୍ତି। କେତେ ଲୋକ ସେ ବଞ୍ଚିଲା ଭୂତଙ୍କ ପାଇଁ ବଳି ପଡ଼ିଛନ୍ତି, କେତେ ନାରୀ ବଳି ପଡ଼ିଛନ୍ତି, କେତେ କୁମାରୀ ବଳି ପଡ଼ିଯାଇଛନ୍ତି, କେତେ ଘର ଉଜୁଡ଼ି ଯାଇଛି। କହିଲେ, ଏମିତିଆ ଭୂତଙ୍କୁ ଦେଖିନୁ, ଯେଉଁମାନେ ଦୁଃଖ ଅନ୍ୟକୁ ଦିଅନ୍ତି, ଯେଉଁମାନେ ଅନ୍ୟକୁ ପୀଡ଼ା ଦିଅନ୍ତି, ଅନ୍ୟର ଯନ୍ତ୍ରଣାରେ ଦେଖିଲେ ନିଜେ ଖୁସି ହୁଅନ୍ତି, ଦିନ ଦ୍ୱିପହରରେ ଲୋକଙ୍କ ଆଗରେ ତୁ ମୋତେ କହିଛୁ ମୁଁ ତତେ ଛାଡ଼ିବିନି, ମାରିଦେବି, କାହା ମା କୋଳରୁ ପୁଅକୁ ଛଡ଼େଇ ନେଇଯାଆନ୍ତି, ଆଉ ସବୁବେଳେ ନିଜ ସ୍ୱାର୍ଥ ଯେଉଁମାନେ ଉପର ଅଫିସରେ ବସିଥାନ୍ତି, ତୁ ଆଇଲୁ ଗୋଟେ କାମ ନେବା ପାଇଁ, ଦେ ଏତିକି ବେଳେ ତାଠୁ ଝଡ଼େଇ ପକା, ଆଇଲା ଏଇ ଜାଗାରେ 2 କୋଟି ଟଙ୍କା କାମ ହେବା ପାଇଁ, ରାସ୍ତାରେ ଛିଞ୍ଚି ଦିଅ, ବାକି ସବୁ ଏ ଭୂତ ସବୁ ଖାଇଦେବେ। କହିଲେ, ଇଏ ଯେତେ ଭୂତ, ଯେତେ ପ୍ରକାର ଭୂତ ଅଛନ୍ତି, ଗୋଟେ ଚାକିରି ବାହାରିଲା, ଗୋଟାଏ ପୋଷ୍ଟ ଦିଅ, କେତେ ଉଡ଼ିବ ସେଇଠି ଆଜ୍ଞା, ସେଇ ପୋଷ୍ଟରେ ପୁଳା ଖାଇଯିବା। କାହାର ପରମାନେଣ୍ଟ ହେବ, ସେ ପୋଷ୍ଟରେ ପୁଳା ଖାଇଯିବା। ଇଏ ଯେତେ ପ୍ରକାର ଭୂତ ଅଛନ୍ତି, ଇଏ ଭୂତଙ୍କୁ ସବୁ ତୁ ଗାତ ଖୋଳି ଖୋଳିକି ପୋତିବୁ। ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ସତ ସତିକା ଗାତ ଖୋଳି ତାଙ୍କୁ ଟାଣିକି ନେଇ ପୋତିବ? ନା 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 ନା, କ'ଣ ପୋତିବା ପାଇଁ କହିଲେ? ତୁ ତାଙ୍କୁ ପୋତିବୁ, ଅର୍ଥାତ୍ କ'ଣ ଏମିତି ଲେଖିବୁ,
ତାଙ୍କ ପ୍ରକୃତି ବଦଳିଯିବ ଆଉ।
ବାସ୍, ଦିନି ଦିନି ଯେମିତି ମାନେ ଅସତ୍ୟ କରୁଥିବା ଲୋକମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ସତ୍ୟ ଯେଉଁଦିନ ଉଠିବ ଅସତ୍ୟ ସେଇଦିନ ହିଁ ପଡ଼ିବ। ସେଇ ଭାବ ରଖିବା ପାଇଁ ଆଜି ତାଙ୍କୁ କହିଦେଇଛନ୍ତି। କହିଲେ, ବୁଝିପାରିଲୁ ମୋ କଥା? ଧ ସେ କୋଦାଳ, ଚାଲ ଖୋଳେ। କହିଲେ, ମୁଁ ଯେମିତି କୋଦାଳ ଧରିକିରି ହାଣିବାକୁ ଚେଷ୍ଟା କଲି, ଅନେଇଲା ବେଳକୁ ଭୂତ କୁଆଡ଼େ ପଳେଇଛି। କହିଲେ, ମୋର ଟିକେ ନିଦ ଭାଙ୍ଗିଗଲା। ମୁଁ କହିଲି, ଆରେ ହେ, ମୋତେ କ'ଣ ଭଗବାନ କିଛି କହିବାକୁ ଚାହୁଁଛନ୍ତି କି? କ'ଣ ସେ ଭୂତ କହିଲା? କହିଲେ, ସବୁଦିନ ରାତିରେ ମୁଁ ସେଇ ଜିନିଷଟା ଦେଖିବାକୁ ଚେଷ୍ଟା କଲି। ଦୈନିକ ମୁଁ ମନେ ପକାଏ, ଭୂତ ଆସିଲା, ମୋତେ କୋଦାଳ ଦେଲା, ମୁଁ ଖୋଳିବି। କହିଲେ, ଏଇ କଥାଟା ମୁଁ ମୋର ଜଣେ ସାଙ୍ଗଙ୍କ ଆଗରେ କହିଲି।